ଆଡ଼ଭାନୀଙ୍କୁ ମିଳିବା ପୂର୍ବରୁ କର୍ପୂରୀ ଠାକୁରଙ୍କୁ ଭାରତରତ୍ନ ମିଳିଲା ଏବଂ କର୍ପୂରୀ ଠାକୁରଙ୍କୁ ଭାରତରତ୍ନ ଦେଇକରି ଜନତା ଦଳ, ସଂଯୁକ୍ତ ଜନତା ଦଳକୁ ଅଣାଗଲା, ଏନ୍ଡିଏକୁ, ନୀତିଶ କୁମାରଙ୍କୁ ଅଣାଗଲା। ଯେତେବେଳେ ନବୀନ ପଟ୍ଟନାୟକଙ୍କର ଆବଶ୍ୟକତା ପଡ଼ିବ, ଏନ୍ଡିଏ ଭିତରେ ତାଙ୍କର ସଂଖ୍ୟା ଦରକାର ପଡ଼ିବ, ସେତେବେଳେ ଯାଇକରି ବିଜୁ ବାବୁଙ୍କୁ ଭାରତରତ୍ନ ଦେବାର କଥା ଉଠିବ। ତେଣୁ ଆମର ଯେଉଁ ଅଛନ୍ତି ସ୍ୱର୍ଗତ ଜନନେତାମାନେ, ସେମାନଙ୍କର ସମାଧିକୁ ନେଇକରି ବର୍ତ୍ତମାନ ମୂଲଚାଲ ଚାଲିଛି। ସେ ରାମ ମନୋହର ଲୋହିଆ ହୁଅନ୍ତୁ, ଜୟପ୍ରକାଶ ନାରାୟଣ ହୁଅନ୍ତୁ, ବିଜୁ ବାବୁ ହୁଅନ୍ତୁ, କର୍ପୂରୀ ଠାକୁର ହୁଅନ୍ତୁ, ଏମାନଙ୍କୁ ନେଇକରି ବର୍ତ୍ତମାନ ମୂଲଚାଲ ଚାଲିଛି ଯେ ସମାଧିରେ ନେଇକରି ଭାରତରତ୍ନ ପଦକ ଓହଳା ହେବ। ମାନେ ସେମାନଙ୍କୁ ଜୀବନ୍ତ ଅବସ୍ଥାରେ ଦିଆଯିବ ନାହିଁ କିମ୍ବା ସେମାନେ ମରିବା ପରେ ଦିଆହେବ ନାହିଁ। ମରିବାର 20 ବର୍ଷ, 25 ବର୍ଷ ପରେ ନିଜ ରାଜନୈତିକ ଛବି ଚମକାଇବା ପାଇଁ, ମୂଲଚାଲ କରିବା ପାଇଁ, ବାର୍ଗେନିଂ କରିବା ପାଇଁ ଭାରତରତ୍ନକୁ ବର୍ତ୍ତମାନ ବ୍ୟବହାର କରାହେଉଛି। ଏଇଟା ଆଉ ପଦକ ବା ସମ୍ମାନ ହେଇକରି ଆଉ ନାହିଁ। ବର୍ତ୍ତମାନ ଭାରତରତ୍ନ ହେଉଛି ରାଜନୈତିକ ମୂଲଚାଲର ଗୋଟେ ବଡ଼ ମାଧ୍ୟମ ଏବଂ ବିଜୁବାବୁ ସେତେବେଳେ ପାଇବେ ଯେତେବେଳେ ବିଜେଡ଼ିର ଆବଶ୍ୟକତା ପଡ଼ିବ ସଂଖ୍ୟା ଦୃଷ୍ଟିରୁ ଏବଂ ନବୀନ ବାବୁଙ୍କୁ ସିଧାସଳଖ ଏନ୍ଡିଏରେ ଯୋଗ ଦେବାକୁ ଯେତେବେଳେ ଆବଶ୍ୟକତା ପଡ଼ିବ, ସେତେବେଳେ ଯାଇକରି ବିଜୁବାବୁଙ୍କୁ ଭାରତରତ୍ନ ଦେବାର ପ୍ରସଙ୍ଗ ଉଠିବ। ତା ପୂର୍ବରୁ ବିଲକୁଲ ନୁହଁ।